ଲାଞ୍ଜିଗଡ଼ ବିଧାୟକଙ୍କ ନେତୃତ୍ୱରେ ଜୟପାଟଣା ଅଞ୍ଚଳରେ ଗୋଟିଏ ଦିନରେ ତିନି ସେତୁର ଶିଳାନ୍ୟାସ। ଅନେକ ବର୍ଷ ଧରି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇଁ ଯାତାୟାତ କ୍ଷେତ୍ରରେ ଯେଉଁ ସମସ୍ୟା ଦେଖାଯାଉଥିଲା, ତାହା ବର୍ତ୍ତମାନ ସୁଗମ ହେବାକୁ ଯାଉଛି। ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ଉଦ୍ୟମ କ୍ରମେ ଗୋଟିଏ ପରେ ଗୋଟିଏ ପ୍ରକଳ୍ପର ଶୁଭାରମ୍ଭ ହେଉଛି। ବିଧାୟକ ଶ୍ରୀ ଦିଶାରୀ ଅଞ୍ଚଳରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଓ ପାନୀୟ ଜଳ ଭଳି ଅନେକ ସମସ୍ୟାକୁ ପ୍ରାଧାନ୍ୟ ଦେଇଥିବା ବେଳେ ଧୀରେ ଧୀରେ ସମାଧାନର ବାଟ ଫିରୁଛି। ବିଧାୟକ ଶ୍ରୀ ଦିଶାରୀ ଶାସନ କାଳ ସହ ମିଶି ଜନସାଧାରଣଙ୍କ ପ୍ରମୁଖ ସମସ୍ୟାକୁ ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହେଉଥିବା ବେଳେ ଅଞ୍ଚଳରେ ଏକ ଉତ୍କୃଷ୍ଟ ବାତାବରଣ ସୃଷ୍ଟି ହୋଇଛି। ଏହାର ସତ୍ୟ ଉଦାହରଣ ହେଉଛି ଗୋଟିଏ ଦିନରେ ତିନି ସେତୁ ନିର୍ମାଣ କାର୍ଯ୍ୟ ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ। ସୂଚନା ଅନୁଯାୟୀ, ଜୟପାଟଣା ବ୍ଲକର ଉପାନ୍ତ ଅଞ୍ଚଳରେ ଦୀର୍ଘ ଦିନରୁ ଯାତାୟାତ କ୍ଷେତ୍ରରେ ବିଭିନ୍ନ ସମସ୍ୟା ରହି ଆସୁଥିବା ଅଞ୍ଚଳବାସୀ ଏନେଇ ବାରମ୍ବାର ସେତୁ ନିର୍ମାଣ ପାଇଁ ଦାବି କରିଆସୁଛନ୍ତି। ତେବେ ବୁଧବାର ବିଧାୟକ ଶ୍ରୀ ଦିଶାରୀ ଗୋଟିଏ ଦିନରେ ମହିପାଣି, ପିପଳଗୁଡ଼ା ଓ ନାଗପଡ଼ା ପୋଲ ପାଇଁ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, ଯାହାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ସୂଚନା ଅନୁଯାୟୀ, ଜୟପାଟଣା ବ୍ଲକ ମୁଖିଗୁଡ଼ା ସ୍ଥିତ ବହୁମୁଖୀ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ 0ରୁ 41 କିଲୋମିଟର ପର୍ଯ୍ୟନ୍ତ ନବକଳେବର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତବର୍ଷ 148 ଟଙ୍କା ଅର୍ଥ ମଞ୍ଜୁରୀ ଦେଇଥିଲେ, ଯାହା ବର୍ତ୍ତମାନ 12 କିଲୋମିଟର ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ସମ୍ପାଦନ ହେଲାଣି। ତେବେ କେନାଲ ଦୁଇ ମୁଣ୍ଡରେ ବସବାସ କରୁଥିବା ଗ୍ରାମବାସୀମାନଙ୍କ ଯାତାୟାତକୁ ଦୃଷ୍ଟିରେ ରଖି ବିଧାୟକ ଶ୍ରୀ ଦିଶାରୀଙ୍କ ଉଦ୍ୟମ କ୍ରମେ 0ରୁ 10.6 କିଲୋମିଟର ମହିପାଣିଠାରେ 40 ଲକ୍ଷ ଟଙ୍କା ବ୍ୟୟରେ ଏକ ପାଦଚଲା ସେତୁ ଓ 12.545 କିଲୋମିଟର ପିପଲଗୁଡ଼ାଠାରେ 1 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ବଡ଼ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ବହୁ ପ୍ରତୀକ୍ଷିତ ବାଇକେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତ ନାଗପଡ଼ା ଯିବା ପାଇଁ ଛଞ୍ଚାଣ ନାଲା ମଧ୍ୟ 6 କୋଟି ଟଙ୍କା ବ୍ୟୟ ଅଟକଳରେ ବିଜୁ ସେତୁ ନିର୍ମାଣ କରାଯାଉଛି। ଏ ନିର୍ମାଣ ହେଲେ ମୁଖିଗୁଡ଼ା ସହ ସିଧାସଳଖ ସଂଯୋଗ ହେବ, ନାଗପଡ଼ା ଗାଁ ମୁଖ୍ୟ ସ୍ରୋତରେ ସାମିଲ ହେବ। ତେବେ ବୁଧବାର ବିଧାୟକ ଶ୍ରୀ ଦିଶାରୀ ଏହି ତିନି ପୋଲର ଶିଳାନ୍ୟାସ କରିଥିବା ବେଳେ ଅଞ୍ଚଳବାସୀ ବିଧାୟକଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବିଧାୟକ ପ୍ରଥମେ ଗ୍ରାମଦେବୀଙ୍କଠାରେ ପୂଜାର୍ଚ୍ଚନା ପରେ ପୋଲ ନିର୍ମାଣ ସ୍ଥଳରେ ଦକ୍ଷିଣ ମୁଖ୍ୟ କେନାଲ ଅଧୀକ୍ଷଣ ଯନ୍ତ୍ରୀ ରାଜକିଶୋର ବେହେରାଙ୍କ ସହ ପୂଜାର୍ଚ୍ଚନା କରି ଶିଳାନ୍ୟାସ କରିଥିଲେ। ଏହି ତିନି ଗୋଟି ସେତୁ ନିର୍ମାଣ ହେଲେ ଅଞ୍ଚଳରେ ଯାତାୟାତ, ସ୍ଥାନୀୟ ଜନସାଧାରଣ ଉପକୃତ ହେବା ସହ ସାମାଜିକ, ସାଂସ୍କୃତିକ ଓ ଅର୍ଥନୈତିକ ଅଭିବୃଦ୍ଧି ଘଟିବ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ବିଜେଡି ବ୍ଲକ ସଭାପତି ମିନିକେତନ ପୂଜାରୀ, ବିଜେଡି ବରିଷ୍ଠ ନେତା ସତ୍ୟନାରାୟଣ ଅଗ୍ରୱାଲ, ସମାଜସେବୀ ରୁଦ୍ରପ୍ରସାଦ ମାଝୀ, ସ୍ଥାନୀୟ ସରପଞ୍ଚ ଉପସ୍ଥିତ ଥିବା ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପର ଦକ୍ଷିଣ ମୁଖ୍ୟ କେନାଲ ଅଧୀକ୍ଷଣ ଯନ୍ତ୍ରୀ ରାଜକିଶୋର ବେହେରା, ସହକାରୀ ଯନ୍ତ୍ରୀ ସୁଶୀଲ ପଣ୍ଡା, ଗୋକୁଳ ରାଉତ ଓ ଏସ୍ଡିଓ ପ୍ରଣୟ କୁମାର ପ୍ରଧାନଙ୍କ ସହ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ସାମିଲ ହୋଇଥିଲେ। ଅନ୍ୟପକ୍ଷରେ ଗତ କିଛିଦିନ ବହୁ ପ୍ରତୀକ୍ଷିତ ବାନେ ଲଡୁଗାଁ 16 କିଲୋମିଟର ରାସ୍ତା ପାଇଁ ମଧ୍ୟ 16 କୋଟି, ଧନସ୍ତୋଲି ଢୁଲୁଘାଟି 12 କିଲୋମିଟର ପାଇଁ 13 କୋଟି ଅର୍ଥ ମଞ୍ଜୁରୀ ହୋଇ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟ ପୂରଣ ହେଲେ ଯାତାୟାତ ଦିଗରେ ଜୟପାଟଣା ଅଗ୍ରଣୀ ଭୂମିକା ଗ୍ରହଣ କରିବ। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ କୁଞ୍ଜମୋହନ ଛତ୍ରିଆଙ୍କ ରିପୋର୍ଟ, ସକ୍ତ ଟିଭି।